ଆନନ୍ଦ ଟପ୍ପୋ ମୃତ୍ୟୁ ମାମଲା, ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରାଙ୍କୁ କ୍ଲିନ୍ ଚିଟ୍ ଦେଲା commissionerate police. Postmortem viscera report ଆଧାରରେ ଆନନ୍ଦଙ୍କର ମୃତ୍ୟୁ ଆତ୍ମହତ୍ୟା ଜନିତ ବୋଲି ଦର୍ଶାଇ କୋର୍ଟରେ ରିପୋର୍ଟ ଦାଖଲ। ଆନନ୍ଦଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଥିଲେ ତାଙ୍କର ବାପା। କ୍ରାଇମବ୍ରାଞ୍ଚ କବ୍ଜାରେ ଚିଟ୍ଫଣ୍ଡ ଠକ। ଅନଲାଇନରେ ଟଙ୍କା ଜମା କରି ଅଧିକ ଲାଭ ପ୍ରତିଶ୍ରୁତି ଦେଇ ଠକେଇ ଅଭିଯୋଗରେ ଦୁଇ ଗିରଫ। 150 ଆକାଉଣ୍ଟରେ ଚାଲୁଥିଲା ରାକେଟ। 17ଟି ଆକାଉଣ୍ଟରୁ 108 କୋଟି ଠାବ। ପଶ୍ଚିମବଙ୍ଗରୁ ଗିରଫ କରି ବ୍ରହ୍ମପୁର ଆଣୁଛି ତଦନ୍ତ। ଡାକି ନେଇ ଗୁଳି କରି ହତ୍ୟା। ଛତିଶଗଡ଼ ଗରିଆବନ୍ଧ ଏବଂ ନବରଙ୍ଗପୁର ଏସ୍ପିଙ୍କୁ କଲେ ଦାୟୀ। ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କଲା ଉଦନ୍ତୀ ଏରିଆ କମିଟି। କଟକ ମହାନଗର ନିଗମ କାର୍ଯ୍ୟାଳୟରେ ବାଲି ପକାଇ ଆନ୍ଦୋଳନ। ସହରର ବିପର୍ଯ୍ୟସ୍ତ ଧୂଳିମୟ ପରିବେଶକୁ ବିରୋଧ କରି ସୁଭାଷ ସଂଗଠନ ପକ୍ଷରୁ ପ୍ରତିବାଦ। ରାସ୍ତାରେ ଜମିଥିବା ଧୂଳି ଉଠାଇ ସିଏମ୍ସି ଅଫିସରେ ପକାଇଲେ। ଆନ୍ଦୋଳନ ବେଳେ ପୋଲିସ ସହିତ ଧସ୍ତାଧସ୍ତି। ଚାଷୀ ପ୍ରସଙ୍ଗରେ ସରଗରମ ବିଧାନସଭା। ଟୋକନ ପାଇ ଧାନ ଦେଇ ନପାରି ଚାଷୀଙ୍କର ମୃତ୍ୟୁ ଘଟିଥିବାର କହିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବାଚସ୍ପତିଙ୍କ ରୁଲିଂ ଦାବି। ଗୃହ ଆରମ୍ଭରୁ ପ୍ରଶ୍ନକାଳରେ ବି ଚାଷୀ ମୃତ୍ୟୁ ପ୍ରସଙ୍ଗ ଉଠାଇ ହୋହଲ୍ଲା କରିଥିଲେ ବିରୋଧୀ। ଆଜି ଆଗତ ହେବ ରାଜ୍ୟ ବଜେଟ୍। ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିର୍ବାଚନୀ ବର୍ଷରେ ଭୋଟରଙ୍କୁ ଖୁସି କରିବାକୁ ଆସିପାରେ ଲୋଭନୀୟ ସ୍କିମ୍। ରାୟପୁରରେ ଆଜିଠାରୁ 3 ଦିନ ଧରି ଆୟୋଜିତ ହେଉଛି ଏଆଇସିସିର 85ତମ ପୂର୍ଣ୍ଣ ଅଧିବେଶନ। ଯୋଗ ଦେଉଛନ୍ତି ସାରା ଦେଶର 15,000 ସଦସ୍ୟ। ବୈଠକରେ ଓଡ଼ିଶାରୁ ଯୋଗଦେବେ ପ୍ରାୟ 600 ସଦସ୍ୟ।